ନିର୍ବାଚନ ମାହୋଲ ଭିତରେ ପୁଣି ସକ୍ରିୟ ହୋଇଛି ଆୟକର ବିଭାଗ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଳ ଦାସଙ୍କୁ IT ବିଭାଗର ପଚରାଉଚରା। ବିଶାଳ ଦାସଙ୍କୁ 4 ଘଣ୍ଟା IT ଅଧିକାରୀ ପଚରାଉଚରା କରି ଛାଡ଼ିଥିବା ସୂଚନା ମିଳିଛି। ଏଥିସହ ତାଙ୍କର ଜଣେ ସହଯୋଗୀଙ୍କୁ IT ବିଭାଗ ଅଟକ ରଖି ପଚରାଉଚରା କରୁଥିବା ଖବର ଆସିଛି। ଆଜି ଅପରାହ୍ନରେ ବିଶାଳ ଏକ ଘରୋଇ ହୋଟେଲରେ ଥିବାବେଳେ IT team ଚଢ଼ାଉ କରିଥିଲେ। ତେବେ ହୋଟେଲରୁ କେତେ ଟଙ୍କା ଜବତ ହୋଇଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ଏହାପରେ ବିଶାଳ ଦାସଙ୍କୁ ଝାରସୁଗୁଡ଼ା ମେଫେୟାର ହୋଟେଲକୁ ନିଆଯାଇ 4 ଘଣ୍ଟା ପଚରାଉଚରା କରିବା ପରେ ଛାଡ଼ିଥିଲେ IT ଅଧିକାରୀ। ଅନ୍ୟପଟେ ବିଶାଳଙ୍କ ଅନ୍ୟ ସହଯୋଗୀଙ୍କ ବାସଭବନରେ IT raid କରୁଥିବା ସୂଚନା ମିଳିଛି। ବିଶାଳକୁ IT ବିଭାଗର ପଚରାଉଚରା ଖବର ପାଇବା ପରେ ବିଜେଡି ନେତାମାନେ ହୋଟେଲରେ ପହଞ୍ଚିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼େଇଛନ୍ତି। ବିକ୍ରମ, ଯାହା ସୂଚନା ରହୁଛି ଯେ ଏପଟେ ଦେଖନ୍ତୁ ନିର୍ବାଚନୀ ମାହୋଲ ବେଶ ଉଷ୍ମ ରହିଛି, ସେପଟେ ବିଶାଳ ଦାସଙ୍କୁ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଏହି ପଚରାଉଚରା ଚଢ଼ାଉରେ କିଛି ତଥ୍ୟ ମିଳିପାରିଛି କି? କେଉଁ ଅଭିଯୋଗ ଆଧାରରେ IT ପକ୍ଷରୁ ଚଢ଼ାଉ କରାଯାଇଛି?
ଦେଖନ୍ତୁ ଲିପି, ଯଦି କହିବା ପାଖାପାଖି ହେଉଛି 4ଟା ସମୟରେ ହିଁ ବିଶାଳ ଦାସକୁ ହୋଟେଲ ମେଫେୟାରରେ ତାଙ୍କ ହେଉଛି ଯେଉଁ ରୁମ୍ଟା ରହିଥିଲା, ସେ ରୁମ୍କୁ ଅଣାଯାଇଥିଲା ଏବଂ ସେ ରୁମ୍ରେ ତାଙ୍କ ସହିତ ପଚରା ଉଚରା କରାଯାଇଥିବା ନେଇକି ମାନେ ଗୋଟେ ସୂତ୍ରରୁ ଆମକୁ ସୂଚନା ଆସିଛି। ଏବଂ ଯଦି ଆମେ କହିବା ଯେ ତାଙ୍କ ସହିତ ତାଙ୍କର ଜଣେ ସହଯୋଗୀଙ୍କୁ ମଧ୍ୟ, ଯେ ତାଙ୍କ ସହିତ ସବୁବେଳେ ରହନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା ମଧ୍ୟ ଏଇ ଯେଉଁ ପଚରା ଉଚରା ସମୟରେ IT team ପକ୍ଷରୁ ପଚରା ଉଚରା ମଧ୍ୟ କରାଯାଇଛି। ତା ସହିତ ଯଦି କହିବା ବିଶାଳ ଦାସଙ୍କର ଯେ ଅତି ଯିଏ ତାଙ୍କର ରହିଛନ୍ତି, ତାଙ୍କର ବିଭିନ୍ନ ଏସେଟ୍ସ ଯେଉଁମାନେ ରହିଛନ୍ତି, ଯେଉଁ ତାଙ୍କର ଘନିଷ୍ଠ ସହଯୋଗୀମାନେ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ସେଠି ମଧ୍ୟ ପଚରା ଉଚରା ମଧ୍ୟ କରାଯାଇଥିବା ନେଇ ଖବର ଆସିଛି। ଗୋଟିଏ ମଧ୍ୟ ଆଉ ଗୋଟେ ମଧ୍ୟ ଖବର ଆସିଲା ଯେ କୋଲାବିରାରେ ଯେ ତାଙ୍କର ରହିଛନ୍ତି, ଯେ ତାଙ୍କ କାର୍ଯ୍ୟାଳୟରେ ଯେ ଜଣେ କାମ କରନ୍ତି, ତାଙ୍କର ଜଣେ କର୍ମଚାରୀଙ୍କୁ ସେଠି ମଧ୍ୟ IT ଟିମ୍ର ମଧ୍ୟ ସେଠି ଚଢ଼ାଉ ମଧ୍ୟ କରାଯାଇଥିଲା ଏବଂ ସେଠି ମଧ୍ୟ ବିଭିନ୍ନ ତନାଘନା ମଧ୍ୟ ସେଠି ମଧ୍ୟ କରାଯାଇଥିବା ନେଇକି ମଧ୍ୟ ସୂଚନା ରହିଲା। ତ ଯଦି ଆମେ କହିବା ଯେ IT team ଆଜି ପାଖାପାଖି 4ଟାରୁ ପାଖାପାଖି 8ଟା ସମୟ ପର୍ଯ୍ୟନ୍ତ ବିଶାଳ ଦାସଙ୍କୁ ଘନ ଘନ ଧରିକି ପଚରା ଉଚରା କରାଯାଇଥିଲା। ତାଙ୍କ ସହିତ ତାଙ୍କ ଜଣେ ସହଯୋଗୀଙ୍କୁ ମଧ୍ୟ ପଚରା ଉଚରା ଘନ ଘନ ମଧ୍ୟ କରାଯାଇଥିବା ନେଇକି ମଧ୍ୟ ସୂଚନା ରହିଲା। ତେବେ କେଉଁଥିପାଇଁ ପଚରା ଉଚରା କରାଯାଇଛି, କେତେ କ'ଣ କିଛି ବରାମଦ ହୋଇଛି କି, ସେ ନେଇ କୌଣସି ପ୍ରକାର ମଧ୍ୟ IT team ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ସୂଚନା ମଧ୍ୟ ଜାରି ମଧ୍ୟ କରାଯାଇନି। ଅନ୍ୟପଟେ ଯଦି କହିବା ବର୍ତ୍ତମାନ ନିର୍ବାଚନ ସମୟ ରହିଛି ଏବଂ ନିର୍ବାଚନ ପରିପ୍ରେକ୍ଷୀରେ IT team କୋଉଠି ନା କୋଉଠି ଝାରସୁଗୁଡ଼ା ରାଜନୀତିକୁ ମଧ୍ୟ ଆଗାମୀ ଦିନରେ ଯଦି ଆମେ କହିବା ଆସନ୍ତାକାଲି ନିର୍ବାଚନ ପ୍ରଚାର ଯେହେତୁ ଶେଷ ସମୟ, ତ କୋଉଠି ନା କୋଉଠି ଝାରସୁଗୁଡ଼ାରେ ମଧ୍ୟ ଏହାର ମଧ୍ୟ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ବୋଲିକିରି ଗୋଟେ ମଧ୍ୟ ଚର୍ଚ୍ଚା ମଧ୍ୟ ଜୋରଦାର ଆରମ୍ଭ ହୋଇଯାଇଛି। କିନ୍ତୁ ଯଦି କହିବା ଯେତେବେଳେ ବିଶାଳ ଦାସକୁ ଅଣାଯାଇଥିଲା ମେଫେୟାର ହୋଟେଲରେ, ସେ ସମୟରେ ବିଜେଡିର ତମାମ କର୍ମୀ, ଜିଲ୍ଲା ସଭାପତିର କଥା କୁହନ୍ତୁ, ଯେ ଝାରସୁଗୁଡ଼ା ସହରର ସଭାପତିଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁମାନେ ବରିଷ୍ଠ ଆଇନଜୀବୀମାନେ ରହିଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ସହିତ ରହିଛନ୍ତି, ସେମାନେ ମଧ୍ୟ ତମାମ ସମସ୍ତେ ଆସିକି ପହଞ୍ଚିଥିଲେ ଏବଂ ସେତେବେଳେ କେଉଁଥିପାଇଁ ତାଙ୍କୁ ଜେରା କରାଯାଉଛି ବୋଲିକି ମଧ୍ୟ ସେମାନେ IT ଟିମ୍କୁ ମଧ୍ୟ ସେମାନେ ପଚରା ଉଚରା କରିଥିଲେ। କିନ୍ତୁ ସେ ସମୟରେ IT team ମଧ୍ୟ ସେମାନଙ୍କୁ ମଧ୍ୟ ସଠିକ ଉତ୍ତର ଭାବରେ କିଛି ଭାବରେ ଦେଇନଥିବା ନେଇକି ମଧ୍ୟ ସେମାନେ ଯେତେବେଳେ ସେମାନେ ବାହାରକୁ ବାହାରିଥିଲେ, ସେମାନେ ଆମମାନଙ୍କୁ ମଧ୍ୟ ସୂଚନା ଜାରି କରିଛନ୍ତି। କିନ୍ତୁ ଯଦି ଅନ୍ୟପଟେ ଯଦି କହିବା, ଯାହାକି ମଧ୍ୟ ଆମ ପାଖରେ ଗୋଟେ ମଧ୍ୟ ସୂଚନା ରହିଲା ଯେ ହେଉଛି କୋଲାବିରାରେ ଯେ ତାଙ୍କର ରହିଛନ୍ତି, ଯେ ତାଙ୍କର ଜଣେ ଅଫିସରେ ଯେ ଜଣେ କର୍ମଚାରୀ, ତାଙ୍କ ଘରେ ମଧ୍ୟ IT team ମଧ୍ୟ ପହଞ୍ଚିଥିଲା ଏବଂ ସେ ସମୟରେ ପାଖାପାଖି 4 ଜଣିଆ ସେଠି IT team ପହଞ୍ଚିଥିଲା ଏବଂ ତାଙ୍କୁ ସେଠି ମଧ୍ୟ ଘନ ଘନ ଧରିକି ସେଠି ତାଙ୍କୁ ମଧ୍ୟ ପଚରା ଉଚରା ମଧ୍ୟ କରାଯାଉଛି। ଏବଂ ଆଉ ଗୋଟେ ମଧ୍ୟ ସୂତ୍ରରୁ ମଧ୍ୟ ଗୋଟେ ଖବର ଆସୁଛି,
ଜଣେ କର୍ମଚାରୀଙ୍କ ଘରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଅଭିଯୋଗ କ'ଣ ରହୁଛି ସେ ବାବଦରେ କିଛି ଜଣାପଡୁଛି କି?
ଦେଖନ୍ତୁ, ଯେତେବେଳେ ଅଭିଯୋଗର ମଧ୍ୟ ଯେତେବେଳେ କଥା ଆସିଲା, ଯେତେବେଳେ ସେମାନେ ଯେତେବେଳେ ଯେଉଁ ବିଜୁ ଜନତା ଦଳ ଯେଉଁମାନେ କର୍ମୀମାନେ ଯାଇଥିଲେ, ଯେଉଁ ଆଇନଜୀବୀମାନେ ଯାଇଥିଲେ ଭିତରକୁ, ସେମାନେ ଯେତେବେଳେ ବାହାରକୁ ବାହାରିଲେ, ତାଙ୍କୁ ଆମେ ପଚାରିଥିଲୁ ଯେ ଅଭିଯୋଗ କ'ଣ ରହିଥିଲା ବୋଲିକି। ତ ସେମାନେ କହିଥିଲେ ଯେ ଗୋଟେ ହେଉଛି IT team ପକ୍ଷରୁ ଗୋଟେ ରୁଟିନ୍ ଚେକଅପ୍ ମଧ୍ୟ କରାଯାଏ ଏବଂ ରୁଟିନ୍ ହିସାବରେ ତାଙ୍କୁ ସେଠି ମାନେ ହେଉଛି ଯେହେତୁ ତାଙ୍କର ହେଉଛି ବିଜନେସ୍ ଆସେଟ୍ସ ରହିଛି, ତ ତେଣୁକରି ସେ ରୁଟିନ୍ ଚେକଅପ୍ ପାଇଁ ତାଙ୍କୁ ହେଉଛି ବିଶାଳ ଦାସକୁ ଏଠିକି ଡକାଯାଇଥିଲା ଏବଂ ଏଠି ତାଙ୍କୁ ପଚରା ଉଚରା କରାଯାଇଥିଲା ମଧ୍ୟ ଖବର ରହିଛି। ତ ଯଦି ଆଉ ଗୋଟେ ମଧ୍ୟ ଜରୁରୀ ସୂଚନା ଲିପି ମଧ୍ୟ ଦେବାକୁ ଚାହିଁବି ଯେ ହେଉଛି ବିଶାଳ ଦାସଙ୍କର ଜଣେ ଘନିଷ୍ଠ ସହଯୋଗୀକୁ ବର୍ତ୍ତମାନ ବି ମେଫେୟାର ହୋଟେଲରେ ତାଙ୍କୁ ରଖିକି ପଚରା ଉଚରା କରାଯାଉଥିବା ନେଇକି ମଧ୍ୟ ସେ ଆଇନଜୀବୀମାନେ ମଧ୍ୟ ଆମକୁ ମଧ୍ୟ ସୂଚନା ଦେଇଛନ୍ତି, ତମାମ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ଏବଂ ଯଦି ଆମେ କହିବା ତମାମ ଯେଉଁ ମେଫେୟାର ହୋଟେଲର ଯଦି ସମ୍ମୁଖରେ ବର୍ତ୍ତମାନ ବି ପୋଲିସ ଏଠି ଜଗିକି ରହିଛି, ଭିତରେ ବର୍ତ୍ତମାନ ବି IT team ଯେଉଁ ରହିଛନ୍ତି ତାଙ୍କର ମଧ୍ୟ ପଚରା ଉଚରା ବର୍ତ୍ତମାନ ବି ମଧ୍ୟ ଜାରି ରହିଛି। ଲିପି।
ତେବେ ବିକ୍ରମ, ଯାହା ଆପଣ ସୂଚନା ଦେଉଛନ୍ତି, ଏବେ ବି IT team ପକ୍ଷରୁ ଚଢ଼ାଉ ଜାରି ରହିଛି, ଯାଞ୍ଚ କରାଯାଉଛି। ବିଶାଳ ଦାସକୁ ସୂଚନା ଅନୁସାରେ 4 ଘଣ୍ଟାର ପଚରାଉଚରା କରାଯାଇଛି, କିନ୍ତୁ କେଉଁ ବାବଦକୁ ପଚରାଉଚରା କରାଯାଉଛି, କ'ଣ ଅଭିଯୋଗ ରହୁଛି, ତାହା ଏଯାଇ ସ୍ପଷ୍ଟ ହୋଇପାରୁନି। ଧନ୍ୟବାଦ ବିକ୍ରମ ଆପଣଙ୍କର ଅଧିକ ସୂଚନା ପାଇଁ।